40 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା କଲେ ଓମ୍ ପ୍ରକାଶ ସାହୁ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅନ୍ତର୍ଗତ ପେଣ୍ଡ୍ରି ମୁଣ୍ଡାରେ ବଡ଼ ଧୁମଧାମରେ ଆଜି ଆରମ୍ଭ ହୋଇଯାଇଛି ମକର ଉତ୍ସବ। ଏହି ଉତ୍ସବରେ ମୀନାବଜାର ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦର୍ଶକମାନଙ୍କ ମନ ମୋହିବା ସହିତ ଏହି ବାଲୁକା ଶିଳ୍ପୀ କଳାକୃତିକୁ ଖୁବ୍ ଉପଭୋଗ କରିବେ ଆଖପାଖ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ। ଏହି ମେଳା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହି ଉତ୍ସବରେ ତେଲ ନଦୀର ବାଲିରେ ନିର୍ମିତ କରିଥିବା 40 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ନେଇ ସୁନାମଧନ୍ୟ ପଶ୍ଚିମ ଓଡ଼ିଶାର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ ଦ୍ୱାରା ବାଲୁକା କୃତି ନିର୍ମିତ ହୋଇଥିବା ବେଳେ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଫେସର ମଧୁସୂଦନ ପତି। ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିବା ଏହି ବାଲୁକା କୃତି ବାସ୍ତବରେ ମକର ଉତ୍ସବକୁ ଆହୁରି ଆକର୍ଷଣୀୟ କରିପାରିଛି। ଦୀର୍ଘ 15 ଦିନର କଠିନ ପରିଶ୍ରମରେ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ଓ ଦଶରଥ ରଣାଙ୍କ ସହଯୋଗରେ ଏହା ପ୍ରସ୍ତୁତ କରିଥିବା କହିଛନ୍ତି ଓମ୍ ପ୍ରକାଶ ସାହୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ଓମ୍ ପ୍ରକାଶ ସାହୁ। ଆଜି ଏଇନା ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ ଏଇଟା କରିଛେଁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମାନେ ଗୋଟେ ଏଇଭଳିଆ ସେଣ୍ଟର, ଯେନ୍ଟାକି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ। ଆଜି ତ ମକର ମେଳାର ଫାଷ୍ଟ ଇନାଗୁରେସନ୍ ହେଉଛି, ତ ବହୁତ ସଂଖ୍ୟାରୁ ଏଇନା ଚାରିଟା ଜିଲ୍ଲାର ଲୋକ ଦେଖବାର୍ ଲାଗି ଆସନ୍। ଆଉ ଏଇ ଜାଗାରେ ମୁଇଁ 3 ବର୍ଷ ହେଲା କରୁଛେଁ। ଆଉ
କେନ୍ ଜାଗା ଏଇଟା?
ଏଇଟା ପେନ୍ଦିମୁଣ୍ଡା, ଏଇଟା ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ। ଆଉ ଏନେ ପର୍ଯ୍ୟାପ୍ତ ପରିମାଣରେ ପଟୁ ବାଲି ଅଛି। ଏଇଟା ତେଲ ନଦୀ, ଏ ନିକଟ ତେଲ ନଦୀରେ ଏଇଟା ବାଲି ଆସିକିରି ଏନେ ଫ୍ଲଡ଼ ପାଣି ମାଡ଼ିକିରି ଏନେ ବାଲି ଏତେ ପରିମାଣରେ ଅଛି ଯେ ଏନେ ବିଶ୍ୱର ସର୍ବୋଚ୍ଚ ମଡ଼େଲ ଆମେ କରବାର୍ ଲାଗି ସ୍ୱପ୍ନ ଏନେ ଜାରି ରଖିଛୁ। 3 ବର୍ଷ ଧରିକିରି ଆମେ ଏନେ କାମ କରିଛୁ। ମକର ମେଳା ଅକେଜନରେ ବିଗତ 2 ବର୍ଷ ବି ହେଇଥିଲା, ଆଉ ଏଇଟା ହେଇଛି।
ବିଗତ ବର୍ଷରେ କାଣା କାଣା କରିଥିଲେ?
ଫାଷ୍ଟ 2000 ମସିହାରେ ମୁଁ କରିଥିଲି, 2020 ମସିହାରେ ଆଉ ମାନେ ଇଣ୍ଡିଆନ୍ ହେରିଟେଜ୍ ଉପରେ କରିଥିଲି, ଇଣ୍ଡିଆର ଐତିହ୍ୟ ସଂସ୍କୃତି ଉପରେ। ଆଉ ଗତ ବର୍ଷ ମୁଇଁ କରିଥିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ 36 ଫୁଟ ମଡ଼େଲର କରିଥିଲି, ସେଇଟା ବି ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛେ। ଆଉ ଏଇଟା ଆଜି କରିଛେଁ ମାନେ ଓଡ଼ିଶା ହେରିଟେଜ୍ ଆଣ୍ଡ କଲଚର୍ ଉପରେ, ଯେନ୍ଟାକି 40 ଫୁଟ ଉଚ୍ଚତା। ଆଉ ଏଇନେ ମାନେ ଆମର ଆମର ଐତିହ୍ୟ ସଂସ୍କୃତି ପରମ୍ପରା କେନ୍ତାକରି ବଞ୍ଚି ରହବା।
ବାର୍ତ୍ତା ଦେବାର୍ ଲାଗି ଚାହୁଁଛି?
ଗ୍ରେଟ୍ ମ୍ୟାନ୍ ମାନଙ୍କୁ ଭୁଲି ଯାଉଛୁଁ। ଓଡ଼ିଶାର ପ୍ରମୁଖ ଗ୍ରେଟ୍ ମ୍ୟାନ୍ ମାନଙ୍କୁ ଏନେ କରାହେଇଛେ। ଆମର ପଶ୍ଚିମ ଓଡ଼ିଶାର ବି କଲଚର୍ କିଛି 64 ଯୋଗିନୀ, ରାଣୀପୁର ଝରିଅଲ, ହରିଶଙ୍କର ନୃସିଂହନାଥ, ଏସବୁ ମନ୍ଦିରର ସ୍କେଚ୍ ହେଇଛେ, ସେଟା ବି କମ୍ପ୍ଲିଟ୍ ହେବା 23 ତାରିଖ ପର୍ଯ୍ୟନ୍ତ। ଏଇଟା ମକର ମେଳା ସରିଗଲା ପରେ ବି ନେତାଜୀ ଜୟନ୍ତୀ ପର୍ଯ୍ୟନ୍ତ ଏନେ ଚାଲିଛି ପ୍ରୋଗ୍ରାମଟା। ଆଉ ନେତାଜୀ ଜୟନ୍ତୀ ଦିନ ଗୋଟେ ବହୁତ ଭିଡ଼ ଆସନ୍, ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଆସିକରି ଏନେ କଳା ପ୍ରଦର୍ଶନ କରସନ୍, ବିଭିନ୍ନ ଇଭେଣ୍ଟ ସବୁ ଅର୍ଗାନାଇଜ୍ ହେସି। ଆଜି
କେତେ ଦିନ ଧରିକି ଲାଗିଥିଲା ଏଇଟା ବନାବାର ଲାଗି?
ଏଇଟା ବନାବାର୍ ଲାଗି ମୋତେ 15 ଦିନ ସମୟ ଲାଗିଛେ। 15 ଦିନ ଭିତରେ ମୁଇଁ ମଡ଼େଲଟା ବନେଇଛେ।
ଯେହେତୁ ଶିକ୍ଷା ଦାନ କରୁଛନ୍, ତାର ଭିତରେ ଟାଇମ୍ ବାହାର କରିକି ଏଇଟା କରବାକେ କେତେ?
ଏଇଟା ଦେଖୁନ୍, ଏକ୍ସମାସ୍ ଛୁଟି ମୋତେ ମିଳୁଛି 10-12 ଦିନ, ଆଉ ଦିନେ ଦିନ ଛୁଟି ବି ନେସି ମୁଇଁ। ଆଉ ଛୁଟି ପଡ଼ୁଛି, ଆଜି ତ ଛୁଟି ଅଛି, କାଲି ବି ଛୁଟି ଅଛି। ଏମିତିକରି ମୁଇଁ ରାତିରେ ବି କାମ କରୁଛେ। ଏଇନା ସ୍କୁଲ ମୁଇଁ ଯିବାର ପୂର୍ବରୁ 9 ବଜେ ପର୍ଯ୍ୟନ୍ତ ଏଇନା କାମ କରିପାରମି, 4 ବଜେ ଫିରିଲା ପରେ ବି କାମ କରିପାରମି। ଏନ୍ତାକରି ମୁଇଁ ଦିନକ ସ୍କୁଲ ଯାଇକରି ବି 6 ଘଣ୍ଟା କାମ କରିପାରଛେ, ରାତି ବି କାମ କରିଛେ ତାର ବାଦରେ। ଆଉ ଏଇଭଳିଆ ମଡ଼େଲଟା ମୁଇଁ ବନେଇଛେଁ। ଏଇଟା ମୋର ସହଯୋଗୀ ଦଶରଥ ରଣା, ଯିଏକି କୁମ୍ଭାର କାରିଗର, ଇଏ ବି ଫୁଲ୍ ଫ୍ଲେଜ୍ରେ ଲାଗିକରି ମଡ଼େଲଟା ମୋତେ ସାହାଯ୍ୟ କରୁଛନ୍ ବନାବାର୍ ଲାଗି। ଆଉ ଏଇନା ଆମେ କରୁଛୁଁ, ଏ ନଦୀରେ ପାଣି ପିଇକରି, ଏଇ ଝୁମ୍ପୁଡ଼ି ଘରେ ରହିକରି ଆମେ ଏଇନା କାମ କରୁଛୁ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆସିକରି ତେଲ ନଦୀ ଖଣ୍ଡିଥି ଏଠି ଚମତ୍କାର ଗୋଟେ ବାଲୁକା ଭାସ୍କର୍ଯ୍ୟ ଦେଖିବାର ମୋତେ ମିଳିଲା ଗୋଟେ ସୁଯୋଗ। ଏଥିଲାଗି ମୁଁ ବହୁତ ଆନନ୍ଦିତ ଏବଂ ମୋତେ ବିସ୍ମିତ ଲାଗୁଛେ ଯେ ଓମ୍ ପ୍ରକାଶ କେତେ ପରିମାଣରେ ସାଧନା କରିଛନ୍ତି, କେତେ ପରିମାଣରେ ନିଜକୁ ସମର୍ପିତ କରିକିରି ସମଗ୍ର ଗୋଟେ ଭାରତୀୟ ସଭ୍ୟତାର ପ୍ରତିରୂପ ଏନେ ଥୋଇ ଦେଇଛନ୍ ଆମର ଆଗେ। ଏବଂ ଏଇଟା ନାଇଁ ହେଇପାରିଥିଲା ତାଙ୍କର ଯଦି ସେଥିରେ ଗୋଟେ ଆତ୍ମୀୟତା, ଆତ୍ମୀୟ ବୋଧ ନାଇଁ ଥିତା ବେଲେ। ଏଇଟା ବଡ଼ କଥା। ଇତିହାସ ସଭେ ପଢ଼ସନ୍, ଇତିହାସକେ ପ୍ରାଣବନ୍ତ କରବାର୍ ଲାଗି ପ୍ରତିଭା ସମସ୍ତଙ୍କର ନାଇଁ ଥାଏ। ସାଦା ବାଲିକି ନେଇକରି ଏତେ ଚମତ୍କାର ଭାବରେ ସେ ଗୋଟେ ରୂପବିନ୍ୟାସ କରିଦେଲେ ଆମର ସଭ୍ୟତାର, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ, ତାଙ୍କୁ ଅଭିନନ୍ଦନ ଜଣାଉଛେ ଏବଂ ତାଙ୍କୁ ସମସ୍ତେ ସହଯୋଗ ଦଉନ୍, ଏଇଟା ବି କାମନା କରୁଛେ। ଧନ୍ୟବାଦ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।